ଦେଇଛନ୍ତି। ଯେ ଷ୍ଟେଜ ଉପରୁ ସେ ଯାଇଥିଲା, ତାକୁ ଚେୟାର ଫୋପାଡ଼ିକି ପୁରା ହଙ୍ଗାମା କରିଛନ୍ତି, ଏମିତିକି ପୁରା ଚେୟାର ଉପରେ ଧସେଇ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ମୋ ଭାଇମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟା ସାମ୍ନାକୁ ଆସିଲା। ଆଉ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆଉ କଣ୍ଟ୍ରୋଭର୍ସି ଉପରେ ଯଦି କଥା ଆସିଲା, ତ ତମ ଭାଇ ଯଦି ଭିଡ଼ିଓ ନ କଲା ଆଉ ସେଠି ଭଲ ଲାଗିବନି। ତ ସେଇ ଉପରେ ଭିଡ଼ିଓଟା ଆଜି। ତ ଆଜିକା ଟପିକ୍ ହେଉଛି ନିଶା ମହାରଣାଙ୍କ ଉପରେ। ଆହା, ନିଶା ମହାରଣା କହିଲାକୁ ଦେହଟା କ'ଣ ପୁରା ଠିଆ ହେଇଯାଉଛି, ରୁମ ଭାଇ, ରୁମଟା ମୋର ଠିଆ ହେଇଯାଉଛି। ତ ଆଜ୍ଞା, ରିସେଣ୍ଟଲି ନିଶା ଦିଦି ଗୋଟେ ଯାତ୍ରା ପେଣ୍ଡେଲରେ ଆକ୍ଟିଂ କରିବା ପାଇଁ ଯାଇଥିଲେ। ତ ତାଙ୍କୁ ସେଠି ଏତେ ପ୍ରକାର ସମ୍ମାନ ମିଳିଛି, ତ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଟିକେ ଦେଖିଦିଅନ୍ତୁ କାଠେଇକି।
ଗୋଟେ ଡ୍ୟାସ୍ ନିଶା ମହାରଣା ଗୋଟେ ବେଧ, ନିଶା ମହାରଣାର ବେଶ୍ୟା, ନିଶା ମହାରଣା।
सही पकड़े हैं।
ଆଜ୍ଞା, ଏ ଦୃଶ୍ୟ ଦେଖିକି ବହୁତ ଦୁଃଖ ଲାଗିଲା। ନିଶା ଦିଦିଙ୍କୁ ପିଟି ପିଟି ଭାଙ୍ଗି ପକେଇଲେ। ତାଙ୍କର ଯାତ୍ରା ପେଣ୍ଡେଲରେ ଚେୟାର। ଆଜ୍ଞା, ଖରାପ କାହିଁ ଭାବୁଛନ୍ତି? ତ ଆପଣମାନେ ଭାବୁଥିବେ, ଯାତ୍ରା ପେଣ୍ଡେଲରେ ଏତେ ସାରା ଲୋକ, ହାଉସ୍ ଫୁଲ୍ ହେଇଛି, ତ କ'ଣ ପାଇଁ ପୁଣି ଚେୟାର ମାଡ଼ ହେଲା ଆଉ ଚେୟାର ଭଙ୍ଗା ବି ହେଲା? କହିମି, ଟିକେ କାଠେଇ ଯାଉ, ଟିକେ ସେ ଯାତ୍ରା ପେଣ୍ଡେଲ ଆଡ଼କୁ ଘୁରି ଆସିବା। ଆଜ୍ଞା, ଘଟଣାଟା ଏଇଟା ହେଲା କି ଲୋକମାନେ ହାଉସଫୁଲ୍ ହେଇକି ଟିକଟ କାଟୁଥିଲେ ଏଇଥିପାଇଁ କି ନିଶା ମହାରଣା ତାଙ୍କର ନଙ୍ଗଳି ଦୃଶ୍ୟ ଟିକେ ଦେଖେଇବେ, ନଙ୍ଗଳି ନାଚ ଟିକେ ଦେଖିବେ, ଆଉ ତାଙ୍କର ନଙ୍ଗଳା ନଙ୍ଗଳା ଦେହକୁ ଦେଖିକି ତାଙ୍କର ମଦର ନିଶାକୁ ହଟେଇବେ ଆଉ ଘର ଯାଇକି ଧଡ଼ାକା କରିବେ। ବଟ୍ ସେଠି କିଛି ସେମିତି ହେଲାନି। ନିଶା ମହାରଣା ଶାଢ଼ୀ ଡ୍ରେସ୍ ପିନ୍ଧିକି ନିଜର ଦୁଃଖର କାହାଣୀ କାନ୍ଦି କାନ୍ଦି କହିଲେ। ଲୋକମାନଙ୍କୁ ତାଙ୍କର ଆକ୍ଟିଂ ଏତେ ବକବାସ ଲାଗିଲା କି ଲୋକମାନେ ଚେୟାର ସହିତ ଜୋତା ବି ଫୋପାଡ଼ିଲେ ଆଉ ଧୁମ୍ ପାଟିଲେ।
मगर क्यों?
ବଟ୍ ନିଶା ଦିଦି ମିଡ଼ିଆ ସାମ୍ନାରେ ଆସି ଏମିତି ବାଇଟ୍ ଦେବାର ମାନେ କ'ଣ କି ଲୋକମାନେ ତାକୁ ଭଲ ପାଉଛନ୍ତି ବୋଲି ଚେୟାର ଭାଙ୍ଗୁଡ଼ିଛନ୍ତି? ୱାହ ଭାଇ ୱାହ!
ନିଶା ମହାରଣାଙ୍କ ପାଇଁ ଆଜି ଚେୟାର ଉଡ଼ିଲା।
ସେଇଟା ମୋ ଅଡିଏନ୍ସ ମାନଙ୍କର ଭଲ ପାଇବା। ସେତିକି ସେମାନେ ମତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡେଇଲେ। କାଲି ଆଉ କଣ? ସେ ମୋ ଅଡିଏନ୍ସ ମାନଙ୍କ ସହିତ ଟିକେ ହୁନୁ ହୁନୁ ହେବି, ତାପରେ ଘରକୁ ଯିବି, ଆଉ ଏତିକି କହିବି।
ୱାଓ ନିଶା ଦିଦି, କି ଉତ୍ତମ ଚିନ୍ତାଧାରା! ଅଡିଏନ୍ସ ମାନଙ୍କ ସହିତ ଟିକେ ହୁନୁ ହୁନୁ ନ କଲେ କ'ଣ ହବ? ଆରେ ଅଡିଏନ୍ସ ମାନେ, ଜଲ୍ଦି ଜଲ୍ଦି ନିଶା ମହାରଣା ଦିଦିଙ୍କର ଯାତ୍ରାକୁ ଯାଆନ୍ତୁ ଆଉ ତାଙ୍କୁ ପର୍ସନାଲି ହୁନୁ ହୁନୁ କରିବା ପାଇଁ ଯାତ୍ରା ସାଇଡ୍କି ଡାକନ୍ତୁ। ଆଉ ଯେ ଖେପେ ମାରିଦେଇକି ହେଇପାରିବ ତ ଆସନ୍ତୁ। ଆଜ୍ଞା ନିଶା ଦିଦି, ତମେ ଯଦି ଗରିବକୁ ଏତେ ସାରା ସହାୟ ହଉଛ, ଗୋଟେ ସହାୟ ମତେ ବି କରିଦିଅ। ଆମ ଗାଁରେ ଖତର ବାବୁ, ବୟସ ତାର 32, କହିତେ ଗଲେ ବାଉଁଶର ତାର ଦେହଟା ହେଲା 6 ଇଞ୍ଚ ମୁଣ୍ଡଟା, ଆଉ ବାହା ହେବା ପାଇଁ ଝିଅ ମିଳୁନାହାନ୍ତି। ତ ଭାବୁଛି ତମ ଯାତ୍ରା ପେଣ୍ଡେଲ ପାଖକୁ ଟିକେ ପଠେଇଦେମି, ଖେପେ ଦେଇଦିଅ, ଛୁଆଟାର ଜୀବନ ଧନ୍ୟ ହେଇଯିବ। ଟିକେ କରିବ ନା? ହଁ।
ମାନଙ୍କୁ ଖାଲି ନିଶା ମହାରଣା ଚପଲ ଉଠେଇବ, ତଳଠୁ ଉପର ପର୍ଯ୍ୟନ୍ତ ପୁରା ପିଟି ଦେଇକି ଯିବ।
ମାଷ୍ଟର ମାନଙ୍କୁ ଚପଲରେ ପିଟିବ ଉପରୁ ତଳ ଯାଏଁ। କାଇଁ, ତମ ବାପର ଜାଗା ଏଟା? ହେଁ, ସୋସିଆଲ ମିଡିଆରେ ଆସିକି ଭାଷା କହିକି ବକିବ, ନିଜର ଗୋଡ଼ ହାତ ଆଉ କଣ କଣ ସବୁ ଦେଖଉଛ ଲଙ୍ଗଳା ହେଇକି। ସେଟା ପାଇଁ ଆମେ ଯଦି ବିରୋଧ କଲୁ, ସୋସାଇଟି ପାଇଁ କିଛି କହିଲୁ, ଆମେ ଖରାପ ହେଲୁ। ତ ଆପଣ କଣ କହୁଛନ୍ତି କି ନିଜ ଫ୍ୟାନ୍ ମାନଙ୍କୁ କହୁଛନ୍ତି ଫ୍ୟାନ୍ ମାନେ ବିରୋଧ କରିବେ ରୋଷ୍ଟର ମାନଙ୍କୁ। କଣ ପାଇଁ? ଆମେ କଣ କରୁଛୁ? ଆଉ ତମେ ମାନେ ଯୋଉ ନଙ୍ଗଳା ହେଇକି ଦେଖଉଛ, ଭାଷା କହୁଛ, ତମ ଯୋଉ ଅଡିଏନ୍ସ ତାଙ୍କର ଫ୍ୟାମିଲି ସାର୍କିଲରେ ବସିକି ଦେଖିପାରିବେ? ଦେଖିପାରିବେନି। ନିଶା ମହାରଣା ମାନେ ଓଡ଼ିଶାର ରାଣ୍ଡି ଗୋଟେ, ବାସ୍ ଏତିକି ହିଁ ଜାଣିଛନ୍ତି। ଆଉ ନିଶା, ତମେ ଯୋଉ କହୁଛ, ଯୋଉ ଅଡିଏନ୍ସ ତମମାନଙ୍କୁ ସପୋର୍ଟ କରୁଛନ୍ତି, ଆଜ୍ଞା ସେଟା ସପୋର୍ଟ ନୁହଁ, ଆପଣଙ୍କୁ ବିରୋଧ କରିବା ଆରମ୍ଭ କରିସାରିଲେଣି ସେମାନେ। ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ଦେହ ଦେଖେଇକି ନାଚୁଛନ୍ତି, ଆଉ ଯୋଉ ଭାଷା ସୋସିଆଲ ମିଡ଼ିଆରେ କହୁଛନ୍ତି, ତ ସୋସାଇଟି ପାଇଁ କେତେ ହାର୍ମଫୁଲ୍ ଆପଣ ବି ଜାଣିଛନ୍ତି। ବଟ୍ ଆପଣଙ୍କର ମୁଣ୍ଡର ସବାର ଅଛି କି ବିପି କୁଇନ୍ ହେବେ, ସନି ଲିଓନ୍ ହେବେ। ସନି ଲିଓନ୍ ଜାଗା କୋଉଠି, ଆପଣଙ୍କ ଜାଗା କୋଉଠି, ଆପଣ ଭଲସେ ଦେଖିଥିବେ।
ये बड़ी अच्छी बात कही आप।
ଆଉ ନିଶା ଦିଦି, ଆପଣଙ୍କର ଗୋଟେ ଯାତ୍ରା ବାତିଲ ହେଇଛି, ତ ଏମିତି ସମୟ ଆସିବ ଲୋକମାନେ ତମ ନାଁରେ ଯୋଉ ଯାତ୍ରା, ଯୋଉ ପାର୍ଟି ନେଇକି ଆସିଥିବ ତମକୁ, ସେ ଯାତ୍ରା ହିଁ ଚାଲିବନି ଆଉ ସେ ଯାତ୍ରା ହିଁ ବାତିଲ ହବ ଆଉ ସେଠି ଭଙ୍ଗାରୁଜା ହିଁ ହବ। ତ ସମୟ ଅଛି, ସୁଧୁରି ଯାଅ। ସୋସିଆଲ ମିଡ଼ିଆରେ ଆସି ଯୋଉ ଭାଷା କହୁଛ ଆଉ ଲଙ୍ଗଳି ଦୃଶ୍ୟ, ବିପି କୁଇନ୍ ହବାର ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅ। ସମାଜ ପାଇଁ ଭଲ କାମ କରୁଛ, ସେ କାମକୁ ଆଉ ଟିକେ ଆଗକୁ ବଢ଼ାଅ। ଲୋକମାନେ ତମକୁ ସପୋର୍ଟ କରିବେ ଆଉ ସବୁବେଳେ ଭଲ ପାଇବା ଦେବେ। ଏତିକି ଅନୁରୋଧ ତମକୁ। ସୋ ଅଡ଼ିଏନ୍ସ, କେମିତି ଲାଗିଲା ମୋ କମ୍ ବ୍ୟାକ୍? ମଜା କଲେ ତ ଭିଡ଼ିଓଟାକୁ? ତ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନେ ତ ସପୋର୍ଟ କରୁନାହାନ୍ତି। ତ ଦେଖିପାରୁଥିବେ ଭିଡ଼ିଓରେ ସେ ହ୍ୱାଇଟ୍ ଗାର ପଡ଼ୁଥିବ। ଆକ୍ଚୁଆଲି ମୋର କ୍ୟାମେରା ହିଁ ଫାଟିଯାଇଛି। ତ ଦୁଇଟା କ୍ୟାମେରା ଭିତରୁ ଗୋଟେ କ୍ୟାମେରା ନଷ୍ଟ ହେଇଛି, ଆଉ ଗୋଟେ କ୍ୟାମେରାର ଭିଡ଼ିଓ ସୁଟ୍ କରୁଛୁ। ସେ କ୍ୟାମେରାର ମାନେ ଟିକେ ଧୂଆଁ ଧୂଆଁ, ସେ ଧଳା ଜାଗାଟା ଦେଖାଯାଉଛି। ତ ଆଶା କରିଥିଲି କି ୟୁଟ୍ୟୁବରେ କିଛି ଆର୍ନିଂ ହେଲେ ମୋବାଇଲଟେ ଆଣିବି ବୋଲି, ବାକି ଆର୍ନିଂ ତ ଭୁଲିଗଲି। କାହିଁକିନା ଆପଣମାନେ ଜାଣୁଥିବେ କି ଭିଡ଼ିଓ ମୁଁ ମାସେ ହେଲା ଅପଲୋଡ଼ କରିପାରୁନଥିଲି। କ'ଣ ପାଇଁ ନା ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ଆଉ ଭିଡ଼ିଓ ତ ଭ୍ୟୁଜ୍ ନଗଲା ଉପରେ ଆଉ ଷ୍ଟ୍ରାଇକ୍। ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣଙ୍କୁ ଟିକେ ଭିଡ଼ିଓଟା ସେୟାର କରନ୍ତୁ। ଭିଡ଼ିଓ ସେୟାର କରିବା ଦ୍ୱାରା ୟୁଟ୍ୟୁବ୍ ଟିକେ ପ୍ରମୋସନ୍ କରିବ। ଆଉ ଏଇ ପ୍ରକାର ନିଶା ମହାରଣା ଆଉ ସେ କ'ଣ ରାନୀ ପ୍ରିୟଦର୍ଶିନୀ ରୋଷ୍ଟ ଭିଡ଼ିଓ, ରୋଷ୍ଟ ଉପରେ ରୋଷ୍ଟ ଭିଡ଼ିଓ ଆସିବ। ଓଡ଼ିଶାର ଅଗଣିତ ଦର୍ଶକ ଏବଂ ମୋର ବାଲେଶ୍ୱର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭାଇ, ଏତେ ବଡ଼ ଦୁନିଆରେ ଛୋଟିଆ ଆଲୋକ ପୋକଟେ ମୁଁ। ଆପଣଙ୍କ ସପୋର୍ଟ ଦରକାର। ଜଷ୍ଟ ଟିକେ ଉପରକୁ ଉଠିବା ପାଇଁ ଟ୍ରାଏ କରୁଛି, ବଟ୍ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ସାହାଯ୍ୟ ଦରକାର। କରିବେ ତ? ନିଜ ବାଲେଶ୍ୱର ଭାଇକି ସପୋର୍ଟ କରିବେ ତ? କିଏ କରିବ କମେଣ୍ଟ କରିବେ ଆଉ ନିହାତି ଭାବରେ କମେଣ୍ଟ କରିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭଗବାନ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।